ପାରିବାରିକ କଳହକୁ କେନ୍ଦ୍ର କରି ସାନଭାଇକୁ ହତ୍ୟା କରିଛି ବଡ଼ଭାଇ। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ପାଇକମାଲ ଥାନା ଡୁଙ୍ଗୁରିପାଲି ଗ୍ରାମରେ ଗତକାଲି ରାତିରେ ଦୁଇ ଭାଇ ମନୋଜ ଓ ଉପେନ୍ଦ୍ର ସୁନାଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ସେହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ବଡ଼ ଭାଇ ଉପେନ୍ଦ୍ର ଉତ୍ତ୍ୟକ୍ତ ହୋଇ ସାନ ଭାଇ ମନୋଜକୁ ଏକ ରୁଟି ତିଆରି ତାୱାରେ ପିଟି ଦେଇଥିଲେ। ତେବେ ସେ ନିଜ ଭାଇଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି ଡରିଯାଇ ପାଇକମାଳ ଥାନାରେ ଆତ୍ମସମର୍ପଣ କରିଥିଲେ। ଆଉ ଥାନାରେ ଓଲଟା ସାନ ଭାଇ ନାଁରେ ଅଭିଯୋଗ କରିଥିଲେ ଯେ ମୋ ସାନ ଭାଇ ମୋତେ ପିଟିଛି ଏବଂ ମୋର କୁଲରକୁ ଭାଙ୍ଗି ଦେଇଛି। ତେଣୁ ଖବର ପାଇ ପାଇକମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସେଠାରେ ମନୋଜଙ୍କର ମୃତ୍ୟୁ ହୋଇସାରିଥିଲା। ପରେ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ